ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି। ସେଠାରେ କିଭଳି ରଙ୍ଗର ପର୍ବକୁ ସେଲିବ୍ରେଟ୍ କରାଯାଉଛି ଆଲୋଚନା କରିବା। ପଦ୍ମନାଭ, ଆପଣଙ୍କୁ ରଙ୍ଗର ପର୍ବର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଆଜିର ଦିନକୁ କିଭଳି ଭାବରେ ପାଳନ କରୁଛନ୍ତି ସେଠାରେ ସମସ୍ତେ?
ମଧୁ, ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଅଛୁ ଜୟପୁର ରଜାନଗର ଅଛୁ। ଆପଣ ଦେଖିପାରୁଥିବେ କିପରି ଭାବରେ ହେଉଛି ସହର ମୁଖ୍ୟ ରାସ୍ତା, କିପରି ଭାବରେ ଦେଖନ୍ତୁ ଲୋକଙ୍କର ଭିଡ଼ ଲାଗିକି ରହିଛି ବର୍ତ୍ତମାନ ସହରର ମୁଖ୍ୟ ରାସ୍ତାରେ। ଆପଣ ଦେଖୁଛନ୍ତି ଅବିରର ରଙ୍ଗ ଯୋଉ ରହିଛି, ଫଗୁଣର ଯୋଉ କୁହାଯାଉଛି 7ଟି ରଙ୍ଗର ଯୋଉ ସମାହାର ଯୋଉ ରହିଛି, ଆପଣ ଦେଖିପାରୁଛନ୍ତି। ଯେତିକି ବର୍ତ୍ତମାନ ଯୋଉ ରହିଛି ଫଗୁର ଖେଳ ହେଲାଣି ସବୁଠି ଆପଣ ଦେଖିପାରୁଥିବେ। ଗୋଟେ ପ୍ରକାର ଯୋଉ କହିପାରିବା ଯୋଉ ଏଠାର ମାହୋଲ ପୁରା ରଙ୍ଗୀନ ହେଇଯାଇଛି। ଆମେ ଟିକେ ଜୁମ୍ କରି ମୋ ସହଯୋଗୀ ଆପଣ ଦେଖୁଛନ୍ତି ମୁଖ୍ୟ ରାସ୍ତାରେ ଦେଖନ୍ତୁ କେତେ ଲୋକାରଣ୍ୟ ହେଇଛନ୍ତି। ସମସ୍ତେ ବର୍ତ୍ତମାନ ଅବିର ଲଗେଇକି ବର୍ତ୍ତମାନ ଖେଳୁଛନ୍ତି। ସମସ୍ତେ ବର୍ତ୍ତମାନ ନାଚ ଗୀତରେ ବର୍ତ୍ତମାନ ଏଠି ଦେଖିପାରୁଥିବେ ମସଗୁଲ ମଧ୍ୟ ହେଇଛନ୍ତି। ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି, ସମସ୍ତଙ୍କ ମନରେ ନାହିଁ ନଥିବା ଉନ୍ମାଦ ମଧ୍ୟ ରହିଛି। କାହିଁକିନା ଯେହେତୁ ବର୍ଷକୁ ଥରେ ଆସେ ଏଇ ଯୋଉ ରହିଛି ହୋଲି ଯୋଉ ରହିଛି ବା ଯାହାକୁ କୁହାଯାଉଛି ରଙ୍ଗର ପର୍ବ ବୋଲି କୁହାଯାଉଛି, ତେଣୁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ହୋଲି ଆସିବ, ସମସ୍ତେ ପରସ୍ପରକୁ ଅବିର ଲଗେଇକିରି ଏଇ ଯୋଉ ରହିଛି ହୋଲିକୁ ପାଳନ କରିବେ। ଯେହେତୁ ହୋଲି ଆସିକି ପହଞ୍ଚିଛି, ତେଣୁ ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଏ ହୋଲିକୁ କିଏ କେମିତି କେଉଁ ଢଙ୍ଗରେ ପାଳନ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନ ସ୍ୱାଗତ, ତା ସହିତ ହୋଲି ଉପଲକ୍ଷେ ଅଜସ୍ର ଅଭିନନ୍ଦନ। କେମିତି କଣ ପାଳନ କରୁଛନ୍ତି, କଣ କହିବେ?
ବହୁତ ଅଭିନନ୍ଦନ। ବହୁତ ବଢିଆ ହର୍ଷୋଲ୍ଲାସର ସହିତ ସକାଳୁ ସକାଳୁ ବାହାରି ସମସ୍ତ ସହରବାସୀ ଆଜି ହୋଲି ଉତ୍ସବ ମନାଉଛନ୍ତି। ଭାରତର ରାଷ୍ଟ୍ରୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରମ୍ପରିକ ଇଏ ଯାହା ରହିଛି, ସଂସ୍କୃତି ଯାହା ରହିଛି, ଆମେ ସମସ୍ତେ ମିଶି ହୋଲି ପର୍ବ ମନାଉଛୁ। ଏଠି କୌଣସି ପ୍ରକାର ଭିନ୍ନତା ନାହିଁ, ଭିନ୍ନତା ମଧ୍ୟରେ ଆମର ସମାନତା ରହିଛି। ହୋଲି ପର୍ବରେ ସମସ୍ତ ରଙ୍ଗ ଏକାକାର ହେଇଯାଇଛି, ସମସ୍ତ ମଣିଷ ଗୋଟିଏ ହେଇଯାଇଛନ୍ତି, ସମସ୍ତେ ଅନ୍ୟ ଉପରେ ଅବିର ରଙ୍ଗ ପକାଉଛନ୍ତି ଏବଂ ସମସ୍ତଙ୍କୁ ସମସ୍ତେ ଇଏ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି ହୋଲି ପର୍ବ।
ଆପଣ କଣ କହିବେ ହୋଲି ଉପଲକ୍ଷେ? ଆପଣ ମଧ୍ୟ ବହୁତ ଶୁଭେଚ୍ଛା।
ସମସ୍ତଙ୍କୁ ଆମର ଓଡ଼ିଶାବାସୀ ଯେତିକି ଆମର ହୋଲି ଲହରୀ ଗୋଟେ ଆନନ୍ଦ ଲହରୀରେ ଖୁସି ଯୋଉ ଅନୁଭବ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲ ଧର୍ମ ସମସ୍ତ ନିର୍ବିଶେଷରେ ଯେଭଳି ଆଜି ଆନନ୍ଦର ଲହରୀ ଗୋଟେ, ସମସ୍ତଙ୍କୁ ହ୍ୟାପି ହୋଲି।
ଭାଇ, କଣ କହିବେ ଆପଣ, କେମିତି କଣ ପାଳନ କଲେ, କେତେବେଳୁ ଆସିଲେଣି?
ଆଜ୍ଞା, ଆମେ ସକାଳ 7ଟାରେ ଅଛୁ ଗୌତମ ଭାଇ ସହିତ। ଆମର ଏଠି ଜାତି ଧର୍ମ ନିର୍ବିଶେଷରେ ହୋଲି ପାଳନ ବହୁତ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛୁ।
ନିହାତି ଭାବରେ ଦେଖୁଥିଲେ ମଧୁ, ମୁଁ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି, ସହରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି କିପରି ଭାବରେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସୁକତା ରହିଛି। ସକାଳୁ ସକାଳୁ ଏଇ ହୋଲି ପାଳନ ଏବେ 12ଟାରୁ ଅଧିକ ସମୟ ବର୍ତ୍ତମାନ ହେଇଗଲାଣି, ତଥାପି ଯେଉଁମାନେ ରହିଛନ୍ତି ସହରରେ ଦେଖୁଛନ୍ତି ଭାଇମାନେ କେତେ ଉତ୍ସାହିତ ଅଛନ୍ତି। କେତେବେଳୁ ଆସି ତମେ ଖେଳିଲଣି, କଣ କହିବ?
ଆମେ 8ଟାରୁ ଖେଳିବା ଷ୍ଟାର୍ଟ କଲୁ ଆଉ ଏଇଟା ବହୁତ ଗୋଟେ ଖୁସିର ପର୍ବ, ବହୁତ ଆନନ୍ଦର ସହିତ ଆମେ ଖେଳୁଛୁ, ବହୁତ ମଜା ହେଉଛି ଆଉ ଆମେ ସମସ୍ତେ ମିଳିମିଶି ଜୟପୁରରେ ଆଉ ଗୋଟେ ବୁଲିକିନା ଆମେ ହୋଲି ଖେଳୁଛୁ।
ଦେଖନ୍ତୁ, ବର୍ତ୍ତମାନ ହୋଲି ଉପଲକ୍ଷେ ଭାଇ ଜଣେ ଅଛନ୍ତି, ପୁରା ଚକୋଲେଟ ବାଣ୍ଟୁଛନ୍ତି। କେତେବେଳେ ଚକୋଲେଟ ବାଣ୍ଟିଲେଣି?
ଆଜ୍ଞା, ଜୟପୁର ଗୋଟେ ପ୍ୟାକେଟ ବାଣ୍ଟିଲେ। ଜୟପୁର ଗୋଟେ ଏମିତି ଜାଗା, ସବୁ ଭାଇଚାରା ସହର ଆଜ୍ଞା, ସବୁ ଆତ୍ମା ଶାନ୍ତି ଲୋକମାନେ ଏତିକି ଆମକୁ ଆଶୀର୍ବାଦ ଅଛି ଜଗତଜନୀ ମାର। ଯେତିକି ଲୋକ ଜୟପୁର ଟାଉନରେ ଅଛନ୍ତି, ଲକ୍ଷେ ଲୋକ ଆଜ୍ଞା, ସବୁ ମୋ ନିଜର ଲୋକ ଆଜ୍ଞା। ଅସୁବିଧା ସାହାଯ୍ୟ କିଛି ଅସୁବିଧା ନାହିଁ ଆଜ୍ଞା। ଆଜି ଝିକା ଟଣା ହେଲେ କାଲିକି ମିଶିବ ଆଜ୍ଞା। ଜୟପୁର ଟାଉନ ଓଡ଼ିଶା ଭିତରେ ବହୁତ ଶାନ୍ତି ଏରିଆ ଆଜ୍ଞା।
ହଁ, ନିହାତି ଭାବରେ ଏଇଟା ହିଁ ଏଇଟା ହିଁ ହେଉଛି ଯୋଉ ରଙ୍ଗର ପର୍ବ, ଭାଇଚାରାର ପର୍ବ, ଯୋଉ ହୋଲି ରହୁଛି ସ୍ୱତନ୍ତ୍ରତା, ପରସ୍ପର ଭିତରେ ଯାହା ଥାଏ ମତଭେଦ, ଯାହା ଥାଏ ବାଦ ବିବାଦ ଯାହା ଥାଏ, ହୋଲିରେ ସମସ୍ତେ ପରସ୍ପରକୁ ଅବିର ଲଗେଇକି ତାହା ଭୁଲି ଯାଇଥାନ୍ତି।
ମିଳିବନି ଆଜ୍ଞା।
ଯାହାକି ଭାଇ ଜଣକ ମଧ୍ୟ କହୁଥିଲେ, ଚକୋଲେଟ ବାଣ୍ଟୁଛନ୍ତି ସହର ସାରା ବୁଲି ବୁଲିକିରି।
ବହୁତ ସାହାଯ୍ୟ କରୁଛନ୍ତି ଯେତିକି ମୋର ଅଛନ୍ତି ବିଧାୟକ ଭାଇ, ଆଡଭୋକେଟ ମାନେ, ପୁଲିସ ବାଲା ସବୁ ବହୁତ ସାହାଯ୍ୟ ଆଜ୍ଞା। ପୁଲିସ ବାଲା ବହୁତ, ପ୍ରଶାସନ ବହୁତ ସାହାଯ୍ୟ ଆଜ୍ଞା ଆମକୁ। ଯେତିକି ସାହି ଲୋକ ଭାଇଚାରା ବହୁତ ଭଲ ଆଜ୍ଞା।
ନିହାତି ଭାବରେ ପଦ୍ମନାଭ, ସିଧାସଳଖ ଦୃଶ୍ୟ, ସିଧାସଳଖ ପ୍ରତିକ୍ରିୟା ଆପଣମାନେ ନେଉଛନ୍ତି ଆପଣ ସମସ୍ତଙ୍କର।
ଜୟପୁର ଗୋଟେ ମାଟି ଆଜ୍ଞା ଏମିତି ଓଡ଼ିଶା
ତେବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଖରାର ତାତିକୁ ବି କେହି ଆଜି ଖାତିର କରୁନାହାନ୍ତି। ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆଲର୍ଟ ଜାରି କରାଯାଇଥିଲା, 6 ଜିଲ୍ଲାକୁ ୟା ଭିତରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଅସହ୍ୟ ତାତି, ଗରମ, ଗୁଳୁଗୁଳି ଆଜି ଲାଗି ରହିଛି, କିନ୍ତୁ ଇଏ ସବୁର କୌଣସି ପ୍ରଭାବ ଆଜିର ରଙ୍ଗର ପର୍ବରେ ଫିକା ପକାଇ ପାରୁନାହିଁ। ସମସ୍ତେ ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ଉତ୍ସାହର ସହିତ ସେଲିବ୍ରେଟ୍ କରୁଛନ୍ତି। ଖରାର ତାତିର କୌଣସି ପ୍ରଭାବ ରହୁନାହିଁ ଆଜିର ରଙ୍ଗର ଏହି ଉତ୍ସବରେ।